Dear aspirants, welcome to Digital Odisha. ଆଜିର ଲେକ୍ଚରରେ ଆମେ ପୁରୁଣା NTPC question discussion କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ନେକ୍ସଟ ଏକ୍ଜାମ୍ ପାଇଁ। ଯେଉଁ NTPC exam ଅଛି ଆଉ ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ, କାହିଁକିନା ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ପୁଣି ରିପିଟ୍ ହେବ। ଠିକ୍ ଅଛି, ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି। The source of Sanskrit phrase "Satyameva Jayate" lies in the dash. ଦେଖନ୍ତୁ, ସାଂସ୍କ୍ରିଟ ଯେଉଁ ଫ୍ରେଜ୍ ଅଛି ସତ୍ୟମେବ ଜୟତେ, ସେଟା କେଉଁଥିରୁ ଆସିଥିଲା? ସେଟା ମୁକୁନ୍ଦ ଉପନିଷଦ, ତାପରେ ଆଜାମ ଲିଟରେଚର, ତାପରେ ତ୍ରିପିଟକା, ତାପରେ ବାଇବେଲ। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ମୁକୁନ୍ଦ ଉପନିଷଦ। ଠିକ୍ ଅଛି, ଆନ୍ସର୍ ହେବ ମୁକୁନ୍ଦ ଉପନିଷଦ। ଠିକ୍ ଅଛି, ସତ୍ୟମେବ ଜୟତେ ଆସିଛି କେଉଁଠୁ? ମୁକୁନ୍ଦ ଉପନିଷଦ, ମନେ ରଖନ୍ତୁ। ଆଉ ଦେଖନ୍ତୁ, ମୋତେ ଆପଣ କହିବେ କେତେଟା ଆପଣ ଠିକ୍ ହେଲା। ଭିଡ଼ିଓ ଶେଷରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଠିକ୍ ଅଛି, କେତେଟା ଆପଣଙ୍କର ରାଇଟ୍ ହେଉଛି। ଠିକ୍ ଅଛି, ତାପରେ ଜାଣିପାରିବେ ଆପଣ କେତେ ପ୍ରିପାରେସନ୍ ହେଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, State Reorganisation Commission was constituted in the year dash. ଦେଖନ୍ତୁ, ଷ୍ଟେଟ୍ ରିଅର୍ଗାନାଇଜେସନ୍ କମିଶନ କେବେ ତିଆରି ହୋଇଥିଲା? ଦେଖନ୍ତୁ, 1956, 1954, 1953, 1955 ଦେଇଛି। ଦେଖନ୍ତୁ, ଆନ୍ସର୍ ହେବ 1953 ମସିହାରେ ଆପଣଙ୍କର ଷ୍ଟେଟ୍ ରିଅର୍ଗାନାଇଜେସନ୍ କମିଶନ ତିଆରି ହୋଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ରେଲୱେର ଆପଣଙ୍କର ଯେଉଁ ଜେନେରାଲ ନଲେଜ, ତାପରେ ମ୍ୟାଥମେଟିକ୍ ରିଜନିଂ ବୁକ୍ ପ୍ରୋଭାଇଡ଼ କରିଛି। ଆପଣ ଯାଇକି ଡେସ୍କ୍ରିପସନ୍ରୁ ଆମର ବାଏ କରିପାରିବେ। ଠିକ୍ ଅଛି, ବେଷ୍ଟ ବୁକ୍ ଆପଣ କମ୍ ଦାମରେ ବାଏ କରିପାରିବେ। ଦେଖନ୍ତୁ, ୟାର ଆପଣଙ୍କୁ ମୁଁ ରେଲୱେର ଆପଣ ଗ୍ରୁପ୍ ଡି, ALP, ତାପରେ ଆପଣଙ୍କର ଯେଉଁ ରହିଲା CI, ତାପରେ RPF, ତାପରେ ଆପଣଙ୍କର ଯେଉଁ NTPC ଏକ୍ଜାମ୍ର ସବୁ କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଠିକ୍ ଅଛି, ଆପଣ 60 ରୁପି ପେ କରିକି ଆପଣ ସବୁ ଯାକ ଡାଉନଲୋଡ଼ କରିପାରିବେ। ପାଖାପାଖି ଆପଣଙ୍କର 15ରୁ 20 ହଜାର କ୍ୱେଶ୍ଚନ୍ ରହିବ ଏଠି। ଠିକ୍ ଅଛି, ସବୁ ଆନ୍ସର୍ ସହିତ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Flora and fauna refer to dash. ଦେଖନ୍ତୁ, ଫ୍ଲୋରା ଆଉ ଫୋନା ଗୋଟେ କ'ଣ? ଦେଖନ୍ତୁ, birds, animals, mountain rivers, plant, animals ଏବଂ ହ୍ୟୁମାନ୍ସ ଆଉ ଆନିମଲ୍ସ। ଦେଖନ୍ତୁ, ଆନ୍ସର୍ ହେବ ପ୍ଲାଣ୍ଟ ଆଉ ଆନିମଲ୍ସ। ଠିକ୍ ଅଛି, ଆପଣଙ୍କର ଫ୍ଲୋରା ହେଉଛି ଆପଣ କ'ଣ? ଫ୍ଲୋରା ହେଉଛି ପ୍ଲାଣ୍ଟସ୍, ଫୋନା ହେଉଛି ଆପଣ ଗୋଟେ ଆନିମଲ୍ସ। ଠିକ୍ ଅଛି, ଆନ୍ସର୍ ହେବ plants and animals. Next question, in general physical classification, state of matter does not include the dash state. ଦେଖନ୍ତୁ, ଆମର ଯଦି ଷ୍ଟେଟ୍କୁ ଆମେ ମ୍ୟାଟରକୁ ଷ୍ଟେଟ୍କୁ ଆମେ ଦେଖିବା, ଫିଜିକାଲ କ୍ଲାସିଫିକେସନରେ କେଉଁଟା ଆପଣଙ୍କର ହେଇନଥାଏ? ଦେଖନ୍ତୁ, କୋଲୋଇଡାଲ, ତାପରେ ଗେସିୟସ୍, ଲିକ୍ୱିଡ଼, ସଲିଡ୍। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର, ଆନ୍ସର୍ ହେବ କୋଲୋଇଡାଲ। ଠିକ୍ ଅଛି, ଆନ୍ସର୍ ହେବ କୋଲୋଇଡାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, next question, Germanium is commonly used to dash. ଦେଖନ୍ତୁ, ଜର୍ମାନିୟମ ଆମେ କମନଲି କେଉଁଥିରେ ବ୍ୟବହାର କରିଥାଉ? ଦେଖନ୍ତୁ, ଆନ୍ସର୍ ହେବ ସେମି କଣ୍ଡକ୍ଟର। ଠିକ୍ ଅଛି, ସେମି କଣ୍ଡକ୍ଟର ପାଇଁ ଆମେ ଜର୍ମାନିୟମ ବ୍ୟବହାର କରିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ନ୍ୟୁ ଅପଡ଼େଟ୍ ପାଇଁ। ଠିକ୍ ଅଛି, ଆଉ ଦେଖନ୍ତୁ, ୟା ଆଗରୁ ମୁଁ ବହୁତ ସାରା କ୍ୱେଶ୍ଚନ୍ ଆପଣ ପ୍ରୋଭାଇଡ଼ କରିସାରିଛି ରେଲୱେର। ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ନୀତି ଆୟୋଗ ଷ୍ଟାଣ୍ଡ ଫର୍। ଦେଖନ୍ତୁ, ନୀତି ଆୟୋଗର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, National Institution for Transforming India. ଠିକ୍ ଅଛି, ଆଉ ନୀତି ଆୟୋଗର ଆମର ଏବେ କିଏ ଅଛନ୍ତି ତାଙ୍କର ଚେୟାରମ୍ୟାନ୍? ନରେନ୍ଦ୍ର ମୋଦି। ଠିକ୍ ଅଛି, ଆଉ ଦେଖନ୍ତୁ, ଆଉ CEO ଅଛନ୍ତି ଅମିତାଭ କାନ୍ତ, ମନେ ରଖନ୍ତୁ। Next question, the kingdom of Bhutan lies in the dash Himalaya. ଦେଖନ୍ତୁ, ଭୁଟାନ କେଉଁ ହିମାଳୟର ପାଖରେ ଅଛି? ଦେଖନ୍ତୁ, northern, west, eastern, western, central. ଦେଖନ୍ତୁ, ଆନ୍ସର୍ ହେବ ଇଷ୍ଟର୍ନ। ଠିକ୍ ଅଛି, ଇଷ୍ଟର୍ନ ହେବ ରାଇଟ୍ ଆନ୍ସର୍। ପୂର୍ବୀ ହିମାଳୟରେ ଅଛି କ'ଣ? ଭୁଟାନ। Next question, in September 2016, WHO, World Health Organization, certified that dash in malaria free. ଦେଖନ୍ତୁ, 2016 ସେପ୍ଟେମ୍ବର ଅନୁଯାୟୀ କେଉଁ ଦେଶ ଯିଏକି ମ୍ୟାଲେରିଆ ଫ୍ରି ଥିଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅନୁଯାୟୀ? ଦେଖନ୍ତୁ, ଆଉ Malaysia, Sri Lanka, Singapore, China. Answer ହେବ ଶ୍ରୀଲଙ୍କା। ଠିକ୍, ଶ୍ରୀଲଙ୍କା ହେବ right answer. Next question, which one of the following is not consider harmful to the society? ଦେଖନ୍ତୁ, କେଉଁଟା ଆପଣଙ୍କର ସୋସାଇଟି ପାଇଁ ହାର୍ମଫୁଲ୍ ନୁହଁ? Child marriage harmful, dowry system harmful, untouchability harmful, କିନ୍ତୁ ଆଡଲ୍ଟ ଫ୍ରାଞ୍ଚାଇଜ୍ ଏଇଟା ଆପଣଙ୍କର ନୁହଁ। ଠିକ୍ ଅଛି, ଏଇଟା ଆମର ଯେଉଁ ସୋସାଇଟି ପାଇଁ ହାର୍ମଫୁଲ୍ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କ ଫାଇଣ୍ଡ କମ୍ପାଉଣ୍ଡ ଦେଇଛି, ଆପଣ ଜାଣିପାରିଥିବେ, ମୁଁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, DNS stand for. ଦେଖନ୍ତୁ, DNS full form କ'ଣ? ଦେଖନ୍ତୁ, ଡୋମେନ୍ ନେମ୍ ସିଷ୍ଟମ୍। ଠିକ୍ ଅଛି, ଡୋମେନ୍ ନେମ୍ ସିଷ୍ଟମ୍ ହେବ ରାଇଟ୍ ଆନ୍ସର୍, DNSର ଫୁଲ୍ ଫର୍ମ। ଦେଖନ୍ତୁ, ଆପଣ କମ୍ପ୍ୟୁଟର ବି ଚାରିଟାରୁ ପାଞ୍ଚଟା କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ରେ, କାହିଁକି ଆପଣ ରେଲୱେ ଏକ୍ଜାମ୍ରେ, NTPC ଏକ୍ଜାମ୍ରେ ଆପଣଙ୍କର ଟାଇପିଂ କରିବାକୁ ପଡ଼ିବ। ସେଥିପାଇଁ କମ୍ପ୍ୟୁଟର ବି ଆପଣଙ୍କର କ୍ୱେଶ୍ଚନ୍ ଆସୁଛି। ଆପଣ ଯାଇକି କମ୍ପ୍ୟୁଟର ବି ଟିକେ ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। Dash assumed the office of the chairman of ISRO on January 14, 2015.
ଦେଖନ୍ତୁ, 2014 ଜାନୁଆରୀ 14 ମସିହାରେ କିଏ ଆମର ଆଇଏସ୍ଆର୍ଓର ଚେୟାରମ୍ୟାନ୍ ଭାବରେ ଯୋଗ ଦେଇଥିଲେ? ଦେଖନ୍ତୁ, ଆନ୍ସର୍ ହେବ ଶ୍ରୀ ଏ ଏସ୍ କିରଣ କୁମାର। ଠିକ୍ ଅଛି। ଏବେ କିଏ ଅଛନ୍ତି? ଏବେ ଅଛନ୍ତି କେ ଶିବାନ। ମନେ ରଖନ୍ତୁ, କେ ଶିବାନ ହେବ ରାଇଟ୍ ଆନ୍ସର୍। ଏବେ କେ ଶିବାନ ଅଛନ୍ତି। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The commercial and marketing arm of ISRO। ଦେଖନ୍ତୁ, इसरो का वाणिज्यिक और विपणन शाखा है। ଦେଖନ୍ତୁ, କେଉଁଟା ଗୋଟେ ଏଟାର ଶାଖା? ଦେଖନ୍ତୁ, ଆନ୍ସର୍ ହେବ ଆଣ୍ଟ୍ରିକ୍ସ କର୍ପୋରେସନ୍ ଲିମିଟେଡ୍। ଠିକ୍ ଅଛି, ଆଣ୍ଟ୍ରିକ୍ସ କର୍ପୋରେସନ୍ ଲିମିଟେଡ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଦେଖନ୍ତୁ, the ratio of height of image to the height of object is known as। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରତିବିମ୍ବ ଉଚ୍ଚ ଆଉ ବସ୍ତୁର ଉଚ୍ଚ ଅନୁପାତକୁ ଆମେ କ'ଣ କହିବା? ଦେଖନ୍ତୁ, ପ୍ରତିବିମ୍ବର ଉଚ୍ଚ ଆଉ ବସ୍ତୁର ଉଚ୍ଚକୁ ଆମେ କ'ଣ କହିବା? ଦେଖନ୍ତୁ, ଆନ୍ସର୍ ହେବ ଲିନିୟର ମ୍ୟାଗ୍ନିଫିକେସନ୍। ଠିକ୍ ଅଛି, ଆମେ କହିବା ଲିନିୟର ମ୍ୟାଗ୍ନିଫିକେସନ୍। ଦେଖନ୍ତୁ, ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ପୁଣି ଦେଖିବାକୁ ମିଳିବ, ସେଥିପାଇଁ କହୁଛି ମୁଁ ଆପଣଙ୍କୁ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଯେଉଁମାନେ ୟାକୁ ସିରିୟସ୍ ନେଉନାହାନ୍ତି, ସେମାନେ ପ୍ରୋବ୍ଲେମ୍ ପଛରେ ପଡ଼ିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଦେଇଛି ଆପଣଙ୍କର ରିଜନିଂ କ୍ୱେଶ୍ଚନ୍ ଦେଇଛି। ଦେଖନ୍ତୁ, ଏଇଟା ରିଜନିଂ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, cadaver refer to dash। ଦେଖନ୍ତୁ, କାଡଭେର डैश को कहा जाता है। ଦେଖନ୍ତୁ, आंसर ହେବ a dead human body used to anatomy। ठीक ଅଛି, शरीर रचना विज्ञान के लिए इस्तेमाल होने वाला मृत मानव शरीर को हमें काडाभेर କହିଥାଉ। ଠିକ୍ ଅଛି, a dead human body used to anatomy। ଠିକ୍ ଅଛି, ଆନ୍ସର ହେବ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? Who among the following was awarded the Ashok Chakra by President Pranab Mukherjee on ever Independent 2016? ଦେଖନ୍ତୁ, 2016 ମସିହାରେ ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ ପ୍ରେସିଡେଣ୍ଟ ପ୍ରଣବ ମୁଖାର୍ଜୀ ଦ୍ୱାରା କିଏ ଅଶୋକ ଚକ୍ର ଆୱାର୍ଡ଼ ପାଇଥିଲେ? ଦେଖନ୍ତୁ, ଆନ୍ସର୍ ହେବ ହବଲଦାର ହଙ୍ଗପାନ ଦାଦା। ଠିକ୍ ଅଛି, ହାବିଲଦାର ହଙ୍ଗପାନ ଦାଦା ରାଇଟ୍ ଆନ୍ସର୍। ସେ ଟାଇମ୍ରେ ଅଶୋକ ଚକ୍ର ପାଇଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ରିଜନିଂ କ୍ୱେଶ୍ଚନ୍। ଛାଡ଼ନ୍ତୁ, ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବି। ଠିକ୍ ଅଛି, ଆମର ଯେଉଁ ରିଜନିଂ ଆଉ ମ୍ୟାଥର କ୍ୱେଶ୍ଚନ୍ ଏକ୍ସଟ୍ରା ଆମେ ପ୍ରୋଭାଇଡ଼ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, dash assume the office of the Lieutenant Governor of Puducherry on 29th May 2016। ଦେଖନ୍ତୁ, ପୁଡୁଚେରୀର ଗଭର୍ଣ୍ଣର କିଏ ହୋଇଥିଲେ 29 ମେ 2016ରେ? ଦେଖନ୍ତୁ, ଆନ୍ସର୍ ହେବ ଡକ୍ଟର କିରଣ ବେଦୀ। ଠିକ୍ ଅଛି, ଏବେ ମଧ୍ୟ କିରଣ ବେଦୀ ଅଛନ୍ତି। ଠିକ୍ ଅଛି, ପୁଡୁଚେରୀର governor. Next question, Python is dash। ଦେଖନ୍ତୁ, ପାଇଥନ୍ ଗୋଟେ କ'ଣ? ଏଇଟା ଗୋଟେ ହେଉଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଠିକ୍ ଅଛି, ଏଇଟା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଦେଖନ୍ତୁ, ପାଇଥନ୍ ବୋଲେ ଆପଣ ସାପ ଭାବିବେନି, ସ୍ନେକ୍ ଭାବିବେନି, ଏଇଟା ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଠିକ୍ ଅଛି, ଆପଣଙ୍କର କୋବାଲ, ପାଇଥନ୍, ଠିକ୍ ଅଛି, C++, Java, ଏଇଟା ଗୋଟେ ଆମର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର what is the comes next in the series। ଦେଖନ୍ତୁ, ଆପଣଙ୍କର ଆସୁଛି କେତେ, କେମିତି ଆସିବ? 1 ଆଉ 2 ମିଶିଲେ 3, 3 ଆଉ 5 ମିଶିଲେ 8, 8 5 ମିଶିଲେ 13 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, 13। Next question, with reference in to computing, an applet is dash। ଦେଖନ୍ତୁ, କମ୍ପ୍ୟୁଟିଂ ଆମର କମ୍ପ୍ୟୁଟିଂର ସହଯୋଗରେ ଆପଲେଟ୍ ଗୋଟେ କ'ଣ? ଦେଖନ୍ତୁ, ଏଇଟା ଗୋଟେ ଜାଭା ଆପ୍ଲିକେସନ୍। ଠିକ୍ ଅଛି, ଏଇଟା ଗୋଟେ ଜାଭା ଆପ୍ଲିକେସନ୍। ମନେ ରଖନ୍ତୁ, ଆପଲେଟ୍ ଗୋଟେ Java application. Next question, who among the following has served the finance minister India? ଦେଖନ୍ତୁ, ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି ଏବେ? ଅରୁଣ ଜେଟଲୀ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ସେ ଟାଇମ୍ରେ ପ୍ରଣବ ମୁଖାର୍ଜୀ ଥିଲେ। ଠିକ୍ ଅଛି, ଏବେ ଅଛନ୍ତି ଅରୁଣ ଜେଟଲୀ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ଦେଇଛି, according to survey conduct IRCTC in 2016, which of the following station was not in the list of top 10 ranking for the cleanest station in India? ଦେଖନ୍ତୁ, 2016 ମସିହା ଅନୁଯାୟୀ IRCTC ଅନୁଯାୟୀ କେଉଁ ଷ୍ଟେସନ୍ ଯିଏକି ଆମର 10ଟା ଟପ୍ 10 ଲିଷ୍ଟରେ ନଥିଲା କ୍ଲିନେଷ୍ଟରେ? ଦେଖନ୍ତୁ, ଆନ୍ସର୍ ହେବ କେଉଁଟା? ପ୍ରତାପଗଡ଼ ନର୍ଦର୍ନ ରେଲୱେ। ଠିକ୍ ଅଛି, ପ୍ରତାପଗଡ଼ ନର୍ଦର୍ନ ରେଲୱେ, ପ୍ରତାପଗଡ଼ ଉତ୍ତର ରେଲୱେ ଆମର ନଥିଲା କ୍ଲିନେଷ୍ଟ ସିଟିରେ। Next question, which is India slowest train currently? ଦେଖନ୍ତୁ, ଏବେ ସବୁଠୁ ଯେଉଁ ସ୍ଲୋ ଟ୍ରେନ୍ ଚାଲୁଥିବା ନାଁ କ'ଣ ତାର? ଦେଖନ୍ତୁ, ଦିବ୍ରୁଗଡ଼ କନ୍ୟାକୁମାରୀ ବିବେକ ଏକ୍ସପ୍ରେସ୍, ତାପରେ ନ୍ୟୁ ଦିଲ୍ଲୀ ଭୋପାଳ ଶତାବ୍ଦୀ ଏକ୍ସପ୍ରେସ୍, ତାପରେ ଦେଇଛି ମେଟ୍ରୋପଲିୟମ ଓଟି ନୀଳଗିରି ପ୍ୟାସେଞ୍ଜର ଟ୍ରେନ୍, ତାପରେ ପ୍ରତାପଗଡ଼ ଜମ୍ବୁସର ପ୍ୟାସେଞ୍ଜର ଟ୍ରେନ୍। ଦେଖନ୍ତୁ, ଆନ୍ସର୍ ହେବ ଏଇଟା ହେବ। ଠିକ୍ ଅଛି, ମେଟ୍ରୋପଲିୟମ ଉଟି ନୀଳଗିରି ପ୍ୟାସେଞ୍ଜର ଟ୍ରେନ୍। ଠିକ୍ ଅଛି, ଏଇଟା ହେଉଛି ସ୍ଲୋଏଷ୍ଟ ଟ୍ରେନ୍। ଆଉ ଦେଖନ୍ତୁ, ହାଇଏଷ୍ଟ ଟ୍ରେନ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେଉଁମାନେ ଜାଣିଛନ୍ତି ଆପଣ ମୋତେ କେଉଁଟା ହାଇଏଷ୍ଟ ଟ୍ରେନ୍ ଇଣ୍ଡିଆର, ସେଟା ମୋତେ ହାଇ ସ୍ପିଡ୍ ଟ୍ରେନ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Next question, the slogan of World Environmental Day 2016 was dash। ଦେଖନ୍ତୁ, ୱାର୍ଲଡ ଏନଭାୟରମେଣ୍ଟାଲ ଡେର 2016ର ସ୍ଲୋଗାନ କ'ଣ ଥିଲା, ମାନେ ଥିମ୍ କ'ଣ ଥିଲା? ଗୋ ୱାଇଲ୍ଡ ଫର୍ ଲାଇଫ୍। ଠିକ୍ ଅଛି, ଗୋ ୱାଇଲ୍ଡ ଫର୍ ଲାଇଫ୍। ଆଉ ଦେଖନ୍ତୁ, କେବେ ଆପଣଙ୍କର ୱାର୍ଲଡ ଏନଭାୟରମେଣ୍ଟ ଡେ ମନାଯାଇଥାଏ? ଦେଖନ୍ତୁ, ଆନ୍ସର୍ ହେବ 5 ଜୁନ୍। ଠିକ୍ ଅଛି, 5 ଜୁନ୍ରେ ଆପଣଙ୍କର ୱାର୍ଲଡ ଏନଭାୟରମେଣ୍ଟ ଡେ ମନାଯାଇଥାଏ। ଠିକ୍ ଅଛି, ଆଉ ଦେଖନ୍ତୁ, ଏଥର ତାର ଥିମ୍ ହେବ ବୋଧେ ଏୟାର ପଲ୍ୟୁସନ୍ ବୋଧେ ଲାଗୁଛି ମୋତେ, ଏୟାର ପଲ୍ୟୁସନ୍ ହେବ ବୋଧେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which one of the following is the capital of the Union Territory Daman and Diu? ଦେଖନ୍ତୁ, ଡାମନ ଡିଉର କ୍ୟାପିଟାଲ ନାଁ କ'ଣ? ଦେଖନ୍ତୁ, ଆନ୍ସର୍ ହେବ ଡାମନ। ଠିକ୍ ଅଛି, ଡାମନ ହେବ right answer. Next question, the national song of India Vande Mataram was composed in dash language. ଦେଖନ୍ତୁ, ବନ୍ଦେ ମାତରମ୍ କେଉଁ ଭାଷାରେ ଲେଖାଯାଇଥିଲା, କମ୍ପୋଜ କରାଯାଇଥିଲା? ସାଂସ୍କ୍ରିଟ ହେବ। ଠିକ୍ ଅଛି, ଆନ୍ସର୍ ହେବ ସାଂସ୍କ୍ରିଟ। ଦେଖନ୍ତୁ, ବ୍ଲଡ଼ ପ୍ରେସର ଯଦି କୋଲେଷ୍ଟ୍ରଲ୍ ହେଲା, ତାପରେ ଆପଣଙ୍କର ହିମୋଗ୍ଲୋବିନ୍ ବ୍ଲଡ଼, ତାପରେ ଡାଇବେଟିକ୍ କାର୍ବୋହାଇଡ୍ରେଟ୍ସ, ତାପରେ ବ୍ଲଡ଼ ସୁଗର, ବ୍ଲଡ଼ ୟୁରିଆ ଦେଇଛି। ଏଇଟା ଆପଣ ଗୋଟେ ରିଜନିଂ କ୍ୱେଶ୍ଚନ୍ ଛାଡ଼ନ୍ତୁ, ଆମେ ରିଜନିଂ କ୍ୱେଶ୍ଚନ୍ ପଛରେ ଡିସ୍କସନ୍ କରିବା। ଠିକ୍ ଅଛି, ରିଜନିଂ କ୍ୱେଶ୍ଚନ୍ ଏଇଟା। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? The Nobel Prize in Physiology or Medicine 2016 was awarded dash. ଦେଖନ୍ତୁ, 2016ରେ କାହାକୁ ମେଡ଼ିସିନରେ ଦିଆଯାଇଥିଲା ନୋବେଲ ପ୍ରାଇଜ୍? ଦେଖନ୍ତୁ, ଆନ୍ସର୍ ହେବ ୟୋସିନୋରି ଓସୁମି। ଠିକ୍ ଅଛି, ଆପଣଙ୍କର ୟୋସିନୋରି ଓସୁମିକୁ ଦିଆଯାଇଥିଲା। ଏଇ ବର୍ଷ କାହାକୁ ଦିଆଯାଇଛି? ଜେମ୍ସ ପି ଆଲିସନ୍ ଆଉ ତାସୁକୁ ହୋଞ୍ଜୋ। ମନେ ରଖନ୍ତୁ, ତାସୁକୁ ହୋଞ୍ଜୋ ଆଉ ଜେମ୍ସ ପି ଆଲିସନ୍କୁ ଦିଆଯାଇଛି ମେଡ଼ିସିନରେ ନୋବେଲ ପ୍ରାଇଜ୍। ଠିକ୍ ଅଛି, next question, the dash is the constitutional head of executive of Indian Union. ଦେଖନ୍ତୁ, ଡ୍ୟାସ୍ भारतीय संघ की कार्यपालिका संवैधानिक प्रमुख होते हैं। ଦେଖନ୍ତୁ, କିଏ ଆପଣଙ୍କର ଯେଉଁ କନଷ୍ଟିଟ୍ୟୁସନାଲ ହେଡ୍ ହେଇଥାନ୍ତି ଆମର ଇଣ୍ଡିଆନ୍ ୟୁନିୟନର? ଦେଖନ୍ତୁ, ଆନ୍ସର୍ ହେବ ପ୍ରେସିଡେଣ୍ଟ ହେବ, ଆନ୍ସର୍ ହେବ ରାଇଟ୍ ଆନ୍ସର୍, ପ୍ରେସିଡେଣ୍ଟ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ପ୍ରେସିଡେଣ୍ଟ ହେବ ରାଇଟ୍ ଆନ୍ସର୍, ରାଷ୍ଟ୍ରପତି ହେବେ। ଦେଖନ୍ତୁ, next question, the host for Olympic to Games 2020 is dash. ଦେଖନ୍ତୁ, ଅଲିମ୍ପିକ୍ ଗେମ୍ 2020ରେ କେଉଁଠି ଆମର ହେବ, ସେଟା ଅର୍ଗାନାଇଜ୍ ହେବ? ଆନ୍ସର୍ ହେବ ଟୋକିଓ। ଠିକ୍ ଅଛି, ଆନ୍ସର୍ ହେବ ଟୋକିଓରେ ହେବ 2020ରେ ଅଲିମ୍ପିକ୍ ଗେମ୍ସ। ଠିକ୍ ଅଛି, ଟୋକିଓ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଦେଇଛି ସବୁ ଏଇଟା ଆପଣ ରିଜନିଂ କ୍ୱେଶ୍ଚନ୍। ଠିକ୍ ଅଛି, ଦେଖନ୍ତୁ, ଆପଣ ଗୋଟେ କ୍ୱେଶ୍ଚନ୍ ସରିଗଲା। ମୁଁ ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଲା, ଆପଣଙ୍କୁ ମୁଁ ଡିସ୍କସନ୍ କରିବି ନେକ୍ସଟ କ୍ଲାସ୍ରେ। I Hope ଆପଣ ଭିଡ଼ିଓ ପସନ୍ଦ ଲାଗିଥିବ। ଠିକ୍ ଅଛି, ଯଦି ପସନ୍ଦ ଲାଗୁଛି ମୋତେ ଲାଇକ୍ କରିଦେବେ ଭିଡ଼ିଓକୁ, ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବେ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକି ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ଓକେ ଫ୍ରେଣ୍ଡସ୍, thank you.